ପରକୀୟା ପ୍ରୀତି ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଖଣ୍ଡିଅଙ୍ଗରେ ଥିବା ଏକ ଭଡ଼ା ଘରୁ ଫାଲୁଦା ତିଆରି କରି ବିକ୍ରି କରୁଥିବା କୁରବାନ ମନସୁରୀ ନାମକ ଯୁବକ, ଯାହାଙ୍କ ଘର ରାଜସ୍ଥାନ, ଭଡ଼ା ଘର ବନ୍ଦ କୋଠରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ପୋଲିସ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ଘଟଣାର ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମୃତ୍ୟୁ ସମ୍ପର୍କରେ ତଦନ୍ତ କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଥିଲା, ସେଇଠାରେ ଭଡ଼ାରେ ରହୁଥିବା ମହିଳା କବିତା ବୈଷ୍ଣବ, ଯାହାଙ୍କ ଘର ମଧ୍ୟ ରାଜସ୍ଥାନ, କୁରବାନ ମନସୁରୀଙ୍କ ସହିତ ଅନୈତିକ ଯୌନ ସମ୍ପର୍କ ରଖୁଥିବାର ଖବର ପାଇ କବିତା ବୈଷ୍ଣବଙ୍କ ସ୍ୱାମୀ ପ୍ରଦୀପ ବୈଷ୍ଣବ କୁରବାନ ମନସୁରୀଙ୍କୁ ଗୋଟେ ଦିନ ପୂର୍ବରୁ ନିର୍ଧୁମ ପିଟିଥିଲେ ଓ ଆଜି ଅପରାହ୍ନରେ ପ୍ରଦୀପ ବୈଷ୍ଣବ କୁରବାନ ମନସୁରୀଙ୍କୁ ହତ୍ୟା କରିଥିବାର ଜଣାପଡ଼ିଥିଲା।
ଏଫଆଇଆର୍ କ'ଣ, ସେ ଯେଉଁ ଆମ ଘରେ ଏଇଠି ଭଡ଼ା ରହୁଥିଲେ, ମାନେ ଏଇ ଫାଲୁଦା ସବୁ ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ ବିକୁଥିଲେ। ସେ ତାଙ୍କର ଆଜି ସେ ନିଜେ ଆସି 12ଟା 1 ବେଳେ ମୋତେ କହିଲେ କି କାଲି ତାଙ୍କ ଭିତରେ କିଛି ଝଗଡ଼ା ହେଇଛି, ମୁଁ ତାକୁ ଦୁଇ ଚାରିଟା ମାରିଲି, ମାରିବା ଭିତରେ ସେ ଘରେ ଥିଲା। ଆଜି କ'ଣ ଏବେ ଆଉ ସକାଳେ ଜଳଖିଆ କଲା, ଏବେ ଆଉ କିଛି ଆଉ କଥାବାର୍ତ୍ତା କରୁନି। ମୁଁ ସେଇଠୁ ଶୁଣିକି ସାଙ୍ଗେ ସାଙ୍ଗେ ପୋଲିସକୁ ଏତଲା କଲି, ଜଣେଇଲି, କହିଲି ଭାଇ ତୁମେ ରୁହ, ଡାକି ଆଣିକି କରିଲି। ପ୍ରଦୀପ ବୋଲି ସେ ରାଜସ୍ଥାନ ଲୋକ, ସେ ଆଜିକୁ ରହିଲାଣି 5-6 ବର୍ଷ ହେଲା ଏଠି ରହୁଥିଲେ। ରହିକି ଆସି ଏଇ ଷ୍ଟାଣ୍ଡ ଉପରେ ଜଲେବି ଆଉ ଇଏ ଫାଲୁଦା ସେ ବେପାର କରିକି ଆସୁଥିଲେ। ଆଉ ଭଡ଼ା।
ଆଚ୍ଛା, ଯେତେବେଳେ
ସେ ତାଙ୍କ କ'ଣ ୱାଇଫ୍ଙ୍କର କ'ଣ ତାଙ୍କ ସହିତ କ'ଣ ଥିଲା ରିଲେସନ୍, ସେ ସେଇ ଅନୁସାରେ ତାଙ୍କ ଝଗଡ଼ା ହେଇଥିଲା ବୋଲି ସେ ପୋଲିସ ଆସି ପହଞ୍ଚିଲେ, ସବୁ ଆସିକି କହିକି ସବୁ ଦେଖାଦେଖି କରି ସବୁ ଦେଖିଲେ। ସେ ତାର ଅଛି, ସେ ତା ଘର ଭିତରେ ଅଛି, ମରିକି ଅଛି, ଦେଖିଲେ ସବୁ।
ଯେ ମୃତକ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ମନସୁରୀ।
କୋଉଠିକାର?
ସେ ବି ରାଜସ୍ଥାନ।
କେମିତି କ'ଣ ବାଡ଼େଇକି କହିଲା ଆପଣ?
ସେ କଥା କିଛି ମୋ ସାଙ୍ଗେ କଥା ହେଇନି ପୋଲିସ ତ। ମୁଁ ସାଙ୍ଗେ ସାଙ୍ଗେ ତ ଶୁଣିକି ତାକୁ ଅଟକେଇକି ପୋଲିସ କହିବେ, ସେ ବି ରହିଲା, ରହିକି ପୋଲିସକୁ ଡାକିକି।
ଆଗରୁ କେବେ ଏମିତି ହେଇଥିଲା?
ମୁଁ ଟୋଟାଲ୍ ଜାଣିନି, ପ୍ରଥମ ଥର ମୁଁ ଶୁଣିଲି।
ଆଚ୍ଛା, ଏଠି କେତେ?
ଏ 8-10 ଜଣ ଥିଲେ ଆଉ।
ଏବେ ସମସ୍ତେ?
ନାଇଁ, ସେ ସମସ୍ତେ ଯେଉଁ ଚଳି ପଳେଇ ଯାଇଥିଲେ ଯେଉଁ ଝାମେଲାରେ, ଯେଉଁ ବାଂଲାଦେଶରେ, ସେମାନେ ଅଲରେଡ଼ି ପଳେଇଥିଲେ, ଏଇମାନେ ଖାଲି ଥିଲେ।
କେତେଟା ପରିବାର?
ସେଇ ତିନିଟା ପରିବାର ଥିଲେ ଆଉ।
ଆଉ ଗୋଟେ ପରିବାର, ଏକ ପରିବାର, ଦୁଇ?
ସିଏ ହଁ, ଆଉ ଗୋଟେ ସେ ଚା ବିକୁଥିଲା, ସେ କ'ଣ ଚାଲିଯାଇଛି।
କୋଉଦିନ ଯାଇଛି?
ସିଏ କ'ଣ, ମୁଁ କିଛି ଦରକାର ପଡ଼ିଲେ ଆସେ, ନହେଲେ ନାହିଁ ମୋର ଏଠି।
କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।